ଗାଁ ପାଖ ଜଙ୍ଗଲରେ ଫସି ରହିଛନ୍ତି ତିନିଟିକିଆ ହାତୀପଲ। ଆଠଗଡ଼ ଉତ୍ତରବାଙ୍କି ସୁବର୍ଣ୍ଣପୁର ମଙ୍ଗଳା ମନ୍ଦିର ନିକଟ ଛୋଟ ଜଙ୍ଗଲରେ ପଶି ରହିଛନ୍ତି ହାତୀ। ତେବେ କିଛି ସମୟ ପାଇଁ ସ୍ଥାନୀୟ ଲୋକଙ୍କ ପାଟିରେ ଭୟଭୀତ ହୋଇ ହାତୀପଲ ସୁବର୍ଣ୍ଣପୁରରୁ ଓସ୍ତିଆକୁ ସଂଯୋଗ କରୁଥିବା ରାସ୍ତାରେ ପାର ହୋଇ ଗହୀର ମଧ୍ୟକୁ ଚାଲିଯାଇଥିଲେ, କିନ୍ତୁ ସେଠାରୁ ପୁଣି ଆସି ମଙ୍ଗଳା ମନ୍ଦିର ନିକଟ ଛୋଟ ଜଙ୍ଗଲରେ ରହିଛନ୍ତି। ଚନ୍ଦକାରୁ ମହାନଦୀ ପାର ହୋଇ ଆସୁଥିବା ବେଳେ ସକାଳ ହୋଇଯିବାରୁ ସେଠାରେ ଅଟକି ରହିଯାଇଛନ୍ତି। ହାତୀଙ୍କ ଉପରେ ନଜର ରଖିଛନ୍ତି ଆଠଗଡ଼ ବନ ବିଭାଗ। ଦିନ ଥିବାରୁ ହାତୀମାନେ ଦିନ ତମାମ ରହିବା ନେଇ ଆକଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ବନ ବିଭାଗ କ'ଣ ଅନୁଧ୍ୟାନ କରୁଛନ୍ତି?
ଦେଖ ଦୀପ୍ତି, ବର୍ତ୍ତମାନ ସବୁଠୁ ଗୋଟେ ସଙ୍ଗୀନ ଯଦି କହିବା ବର୍ତ୍ତମାନ ଅସୁବିଧା ବର୍ତ୍ତମାନ ରହିଛି। ଯୋଉ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ବର୍ତ୍ତମାନ ଲୋକମାନଙ୍କ ଯୋଉ ହୋ ହଲ୍ଲା ଏବଂ ପାଟିତୁଣ୍ଡ ଭିତରେ ବର୍ତ୍ତମାନ ହାତୀମାନେ କୌଣସି ଜାଗାରେ ସ୍ଥିର ଭାବରେ ରହିପାରୁନାହାନ୍ତି। ସେ ବାରମ୍ବାର ରାସ୍ତା ପାର ହଉଛନ୍ତି ଏବଂ ଯଦି କହିବା ଗହୀର ମଧ୍ୟକୁ ଯାଉଛନ୍ତି, ଯଦି କହିବା ନଈ ପଠପଟକୁ ମଧ୍ୟ ଯାଉଛନ୍ତି। ଲୋକମାନେ ବା ଯୋଉ ଯୁବକମାନେ ଅଛନ୍ତି, ସେମାନେ ଯୋଉ ବାରମ୍ବାର ହୋ ହଲ୍ଲା କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ହାତୀମାନେ ବର୍ତ୍ତମାନ ସୁରକ୍ଷିତ ବର୍ତ୍ତମାନ ନାହାନ୍ତି। ଯଦି କହିବା ଅନ୍ୟପଟେ ଯଦି କହିବା ବନ ବିଭାଗ, ବର୍ତ୍ତମାନ ଯଦି କହିବା ଆଠଗଡ଼ ବନ ବିଭାଗ ଗୋଟିଏ ପଟେ ରହିଛି, ଅନ୍ୟପଟେ ରହିଛି ଡମପଡ଼ା ବନ ବିଭାଗ। ଦୁଇ ବନ ବିଭାଗ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଥିଲେ ମଧ୍ୟ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ପ୍ରକାରର ପାଟିତୁଣ୍ଡ କରୁଛନ୍ତି, ତାହାକୁ ଆୟତ୍ତ କରିପାରୁନାହାନ୍ତି ବର୍ତ୍ତମାନ ବନ ବିଭାଗ। ନିହାତି କି ପୋଲିସର ଆବଶ୍ୟକତା କରୁଛି। ବିନା ଯଦି ପୋଲିସ ଘଟଣାସ୍ଥଳରେ ପହଞ୍ଚିବ, ତାହେଲେ ଯୋଉ ଗ୍ରାମ ଲୋକମାନେ ଅଛନ୍ତି ବା ଯୁବକମାନେ ଅଛନ୍ତି, ଯୋଉମାନେ ହୋ ହଲ୍ଲା ବା ପାଟିତୁଣ୍ଡ କରୁଛନ୍ତି, ସେମାନଙ୍କୁ ନୀରବ କରିପାରିବ। ନଚେତ ବର୍ତ୍ତମାନ ଯୋଉ ପ୍ରକାରର ଅସୁବିଧା ବର୍ତ୍ତମାନ ରହିଛି, ଯଦି କହିବା ବର୍ତ୍ତମାନ ଗୋଟିଏ ପଟେ ଦିନ ରହିଛି, ବର୍ତ୍ତମାନ ଯେହେତୁ ଦିନ ରହିଛି, ହାତୀମାନେ ବର୍ତ୍ତମାନ କୌଣସି ପଟକୁ ବର୍ତ୍ତମାନ ମୁଭ୍ କରିପାରୁନାହାନ୍ତି। ହାତୀ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ଯାହା ତାଜା ଖବର ରଖିଛି, ବର୍ତ୍ତମାନ ଗାଁ ମୁହାଁ ବର୍ତ୍ତମାନ ହାତୀ ବର୍ତ୍ତମାନ ରହିଛନ୍ତି ଗାଁ ମୁହାଁ। ଯଦି ଗାଁ ମୁହାଁ କହିବା, ତାହେଲେ ଯୋଉ ଓସ୍ତିଆ ରହିଛି, ନୂଆ ଓସ୍ତିଆ, ଓସ୍ତିଆ ଏବଂ ଆନନ୍ଦପୁର, ଏଇ ଯୋଉ ଗାଁ ତିନୋଟି ଗାଁ ରହିଛି, ସେଇ ଗାଁ ବର୍ତ୍ତମାନ ସେଇ ଗାଁକୁ ଯିବାକୁ ବର୍ତ୍ତମାନ ହାତୀମାନେ ବର୍ତ୍ତମାନ ଯଦି କହିବା ମୁହାଁ ହେଇକି ଅଛନ୍ତି ଏଇ ଗାଁ ମାନଙ୍କୁ ପଶିବାକୁ। ବର୍ତ୍ତମାନ ଯଦି କହିବା ବନ ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, କିନ୍ତୁ ହାତୀମାନେ ବର୍ତ୍ତମାନ ଯେହେତୁ ତିନୋଟି ମାତ୍ର ତିନୋଟି ହାତୀ ଅଛନ୍ତି, ତା ଭିତରେ ତିନୋଟି ଯାକ ମଧ୍ୟ ଦନ୍ତା ରହିଛନ୍ତି ଏବଂ ତା ଭିତରେ ଯୋଉ ବଡ ହାତୀ ରହିଛି, ସେ ହାତୀଟି ବର୍ତ୍ତମାନ ଯଦି କହିବା ସିଏ ବର୍ତ୍ତମାନ ଯୋଉ ପ୍ରକାରର ଲୋକମାନଙ୍କୁ ଆକ୍ରମଣ କରିବା ଆପଣ ଦେଖୁଥିବେ, ଯୋଉ ଦୃଶ୍ୟ ରହିଛି ସେ ଦୃଶ୍ୟରେ ଆପଣ ମଧ୍ୟ ଦେଖୁଥିବେ, ହାତୀମାନେ ବର୍ତ୍ତମାନ ମଣିଷ ମାନେ ଯୋଉ ଲୋକମାନେ ଅଛନ୍ତି ବା ଯୁବକମାନେ, ଛୋଟ ପିଲାମାନେ ଯୋଉମାନେ ସେମାନଙ୍କ ପାଖକୁ ଯାଇକରି ବିଭିନ୍ନ ପ୍ରକାର ଭିଡିଓ ଉଠାଉଛନ୍ତି ବା ଯୋଉ ପାଟିତୁଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ହାତୀମାନେ
ବିଲକୁଲ ହାତୀମାନେ ଆକ୍ରମଣ କରୁଛନ୍ତି ଏବଂ ଲୋକମାନେ ଯଦି ହାତୀଙ୍କ ନିକଟବର୍ତ୍ତୀ ନ ରହିବେ, ତେବେ ହାତୀମାନେ ହିଂସ୍ର ହେବେ ନାହିଁ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଯିବାର ଯାହା ଆଶଙ୍କା ବି ରହିଛି, ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆଠଗଡ଼ରୁ ଆମ ରିପୋର୍ଟର ସବିଶେଷ ସୂଚନାଟି ଯୋଡ଼ି ହୋଇଥିଲା ଆମ ସହ ଫୋନ୍ ଲାଇନ୍ରେ।